ଚାକିରିକୁ ତୁଚ୍ଛ କରି ସଫଳ ଚାଷୀ। ଏମ୍କେୟୁୱାଇରେ ଉଦ୍ୟୋଗୀ ଶୋଭନ। ଅଣ୍ଡାଦିଆ କୁକୁଡ଼ା ଫାର୍ମ କରିଛି ଆତ୍ମନିର୍ଭର। ଦୁଇଟି ସେଡ୍ରେ ଅଣ୍ଡାଦିଆ କୁକୁଡ଼ା ଚାଷ। କୁକୁଡ଼ାଙ୍କ ଖାଦ୍ୟ ପାନୀୟ ପାଇଁ ସ୍ୱୟଂଚାଳିତ ମେସିନ୍ ବ୍ୟବସ୍ଥା। ଦାନା ଶେଷ ହୋଇଯିବା ମାତ୍ରେ ମେସିନ୍ ଯୋଗାଇ ଦେଉଛି। ଫାର୍ମକୁ ଉଷ୍ମ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପ୍ରାଣୀଧନ ଚିକିତ୍ସକ ବି ନିଯୁକ୍ତ। ବିଟେକ୍ ସିଭିଲ୍ ଇଞ୍ଜିନିୟର ପଢ଼ା ପରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ସଫଳ ଚାଷୀ ହୋଇଛନ୍ତି ଦେବଗଡ଼ ଜିଲ୍ଲା ତିଲେଇବଣୀ ବ୍ଲକର ଶୋଭନ ସାମଲ। ଅଣ୍ଡା ଉତ୍ପାଦନ କରି ଲାଭବାନ ହେଉଛନ୍ତି।
1 କୋଟି 55 ଲକ୍ଷ ଟଙ୍କା ଫାଇନାନ୍ସ ହେଇଛି। 40% ଏଠୁ ସବସିଡ଼ି ଅଛି, ଜେଣ୍ଟସମାନଙ୍କ ପାଇଁ 40% ସବସିଡ଼ି କରିକି ଫାର୍ମଟିକୁ ମୁଁ ଷ୍ଟାର୍ଟ କରିକି ଏବେ ମୁଁ 20,000ରୁ 18,000 ଅଣ୍ଡା ପ୍ରତ୍ୟେକ ଦିନ ପ୍ରଡକ୍ସନ୍ ବାହାରୁଛି। ମୋର ବର୍ତ୍ତମାନ ଟୋଟାଲ୍ 22,000 କୁକୁଡ଼ା ଅଛନ୍ତି, କିନ୍ତୁ ଗୋଟେ ସେଡ଼୍ରେ 92ରୁ 93% ପ୍ରଡକ୍ସନ୍ ହେଉଛି। ସେକେଣ୍ଡ ସେଡ଼୍ରେ ମୋର 85ରୁ 86% ପ୍ରଡକ୍ସନ୍ରେ ଅଛି।
ଅଣ୍ଡାଦିଆ କୁକୁଡ଼ା ଫାର୍ମ ପାଇଁ ଏପିକଲ 40% ସବସିଡିରେ ସେଣ୍ଟ୍ରାଲ ବ୍ୟାଙ୍କରୁ 1 କୋଟି 55 ଲକ୍ଷ ଟଙ୍କାର ଋଣ ଯୋଗାଇ ଦେଇଛି। ନିଜ ଫାର୍ମରେ 22,000 ଲେୟର କୁକୁଡ଼ା ରଖିଛନ୍ତି ଶୋଭେନ। ପ୍ରତିଦିନ ପ୍ରାୟ 20,000 ଅଣ୍ଡା ଉତ୍ପାଦନ ହେଉଛି। ଏହାକୁ ଜିଲ୍ଲା ତଥା ଜିଲ୍ଲା ବାହାରେ ବିକ୍ରି କରି ମାସକୁ 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ କରୁଛନ୍ତି। ଏହା ସହିତ ନିଜ ଅଞ୍ଚଳରେ 13 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏ ପୋଲଟ୍ରି ଫାର୍ମ ଗୋଟେ କରିଅଛି। ଏଠି 20,000 ଅଣ୍ଡା ପ୍ରତିଦିନ ବାହାରୁଛି ଆଉ 10-11 ଜଣ ଫ୍ୟାମିଲି ୟା ଉପରେ ନିର୍ଭର କରୁଛନ୍ତି।
ସେପଟେ କାମ କରୁଥିଲୁ, ବର୍ଷେ କାମ କଲୁ। ତାପରେ ଏଟା ଆମ ସିଲୁ ଆଜ୍ଞା ଆସିଲେ ଗାଁକୁ, କହିଲେ ଯେ ଏମିତି ସେମିତି କୁକୁଡ଼ା ଫାର୍ମରେ ରଖିଛି, ବଣେଇଛି ବୋଲେ କହିଲେ, ହଉ ଆମେ ହେଲେ କାମ କରିବୁ ବୋଲେ ସେଇଠି ହେଇଗଲାନ ବର୍ଷେ ଏଠି କାମ କରୁଛୁ।
ଯୁବ ଉଦ୍ୟୋଗୀ ଶୋଭେନଙ୍କ ଏହି ପ୍ରକଳ୍ପକୁ ପ୍ରଶଂସା କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ଅନେକ ଯୁବକ ଆତ୍ମନିର୍ଭର ହୋଇପାରିଛନ୍ତି ବୋଲି କହିଛନ୍ତି।
ଏମ୍ଏସ୍ଏମ୍ଇର ସୁଦୂର ପ୍ରସାର କରିବା ପାଇଁ ସରକାର ବହୁତ ଗୁଡ଼ାଏ ପ୍ରୋଗ୍ରେସିଭ୍ ସ୍କିମ୍ ନେଇଛନ୍ତି, ଏସ୍ପେସିଆଲି ପୋଲଟ୍ରି ସେକ୍ଟରରେ, ଫିସରୀ ସେକ୍ଟରରେ। ଆଉ ଆମେ ଦେଖୁଛୁ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ବର୍ତ୍ତମାନ ବ୍ରଏଲର ଆଉ ଲେୟର୍ସ ଆଉ ଫିସରିଜ୍, ଟ୍ୟାଙ୍କ ଫିସରିଜ୍, ବାୟୋଫ୍ଲକ୍ ବହୁତ ମାତ୍ରାରେ ଆଦୃତ ହେଇଛି।
ଦେବଗଡ଼ରୁ ବ୍ରିଜେଶ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।